ଟାଟା ଏସି ଏଠି ରହିଲା, ପୁରା ପାଣି ଟାଙ୍କି ରହୁଛି। ଏଠି ଦେଖିବେ କେମିତି ପୁରା ଅର୍ଡର, ମାନେ କେତେ ହାଇଟ୍ରେ ଗାଡ଼ି, କେତେ ଡିଜାଇନରେ ପୁରା ବନାଯାଇଛି। ଏଇଭଳି ଫାଷ୍ଟଫୁଡ୍ ଭ୍ୟାନ୍ ଟାଟା ଏସିରେ କମ୍ପ୍ଲିଟଲି ବନେଇକି ଦିଆଯିବ। ପାଣି ରହିବ 200 ଲିଟର। ଏଠି ବେସିଂ ରହିବ, ଏଠି ତିନିଟା ଚୁଲା ରହିବ, ଏଠି ସର୍ଭିସ କରିବା ପାଇଁ ଶୋକେସ୍ ରହିବ। ବହୁତ ବଡ଼ ସ୍ପେସ୍ ଆପଣଙ୍କୁ ମିଳିବ, ପୁରା ସିଲିଂ କରି ଦିଆଯିବ। ହାଇଡ୍ରୋଲିକ୍ ଚାରିପଟେ ଡୋର୍ ରହିବ। ତ ଆପଣ କମ୍ପ୍ଲିଟ୍ ଟାଟା ଏସିରେ ଆପଣ ଗୋଟେ ଗାଡ଼ି ପାଇବେ, ଯେଉଁଟା ଆପଣ 200, 300, 400 କିଲୋମିଟର ପର୍ଯ୍ୟନ୍ତ ନେଇକି ଆପଣ ବ୍ୟବସାୟ କରିପାରିବେ। ଆପଣଙ୍କୁ କୌଣସି ମେଳାରେ ଆଉ ଷ୍ଟଲ୍ର ଭଡ଼ା ଦେବା ପାଇଁ ପଡ଼ିବ ନାହିଁ। ସିଧା ଏଇଭଳି ଗାଡ଼ି ନିଅନ୍ତୁ, ନିଜେ ବ୍ୟବସାୟ ଆରମ୍ଭ କରନ୍ତୁ। ରହିଲା ଗୋଟେ ସାଉଥ ଇଣ୍ଡିଆନ ଷ୍ଟଲ୍। ଦେଖିବେ ଭାଇ ତାଙ୍କ ହିସାବରେ କଷ୍ଟମାଇଜ କରିକି ନେଇଛନ୍ତି ଏଇ ଷ୍ଟଲ୍କୁ। ଜିଆଇ ପାଇପ୍ରେ ପୁରା ବଡି ବନାଯାଉଛି।
ଆମର ଅଲଗା ଗୋଟେ ବିଜନେସ୍ ଚାଲିଥିଲା, ତ ଏଇଟା ଗୋଟେ ଫୁଡ଼୍ ବିଜନେସ୍ ଉପରେ ଗୋଟେ ପ୍ଲାନ୍ କଲୁ ମୋ ସାଙ୍ଗର ମୋର। ତ ଗୋଟେ ଏଇଟା କରିବା ପାଇଁ ତ ଆମେ ତ ଦେଖୁଥିଲୁ ଗାଡ଼ି, ବହୁତ କିଛି ଅଲଗା ଗାଡ଼ି ବି ଦେଖୁଛୁ, ଅବିକା ଇଲେକ୍ଟ୍ରୋନିକ୍ ଗାଡ଼ି ବି ମାର୍କେଟରେ ଆସୁଛି। ତ ସେଇଟା ବି ଦେଖୁଥିଲୁ। ତ ହେଲେ ଆମକୁ ଟିକେ ନିଜ ହିସାବରେ ସେ ଗାଡ଼ି ଗୁଡ଼ା ସେମିତି ନଥିଲା, ସେଇଭଳିଆ କମ୍ଫର୍ଟରେ ନଥିଲା। ଇଏ ସବୁ ଦେଖି ଦେଖିକି ଆମେ ଏଇଠି ଆସିଲୁ ଭାଇଙ୍କ ପାଖକୁ। ତ ଏଇଟା ଗୋଟେ ଭଲ ଜାଗାରେ ଆମେ ଯେଉଁଠି ପହଞ୍ଚିଲୁ, ଯେଉଁଠିକି ଆମେ ନିଜେ ପର୍ସନାଲ୍ ଆଇଡ଼ିଆରେ, ମାନେ ପର୍ସନାଲ୍ ଚଏସ୍ରେ କଷ୍ଟମାଇଜ୍ କରିକି ଜିନିଷଟା ବନେଇ ପାଇଲୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ବ୍ୟବସାୟ ଭିତ୍ତିକ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥାଏ। ଆଗକୁ ମେଳା ଆସୁଛି, ବାଲିଯାତ୍ରା ଆସୁଛି, ସମସ୍ତ ଜିଲ୍ଲା ମାଧ୍ୟମରେ ମେଳା ବି ପଡ଼ୁଛି। ଆପଣ ମେଳା ମାଧ୍ୟମରେ ଜାଣିଛନ୍ତି ଫାଷ୍ଟଫୁଡ଼୍ ଆବଶ୍ୟକ ବହୁତ ଥାଏ, ଫାଷ୍ଟଫୁଡ଼୍ ଲୋକଙ୍କର ଚାହିଦା ଥାଏ। ତ ସେ ମେଳାରେ କେହି କେହି ଷ୍ଟଲ୍ ପକାଇ କରନ୍ତି, କେହି କେହି ଫୁଡ଼୍ ଭ୍ୟାନ୍ ନେଇ କରନ୍ତି। ଆଜି ସେମାନଙ୍କ ପାଇଁ ଏତେ ସରଳ ଭାବରେ ନେଇଯାଇଛି ଫୁଡ଼୍ ଭ୍ୟାନ୍ଟି, ଆପଣ ଦେଖିଲେ ଖୁସି ହେଇଯିବେ। ତ ଦେଖିପାରୁଥିବେ, ନ୍ୟୁ ଷ୍ଟାର ଫେବ୍ରିକେସନ୍ ଅଛି, ପାଖାପାଖି 17-18 ବର୍ଷର କମ୍ପାନୀ ରହିବ। ସେମାନେ କମ୍ପାନୀରେ କେବଳ ଫୁଡ଼୍ ଭ୍ୟାନ୍ ବନାନ୍ତି, ଯେ କି ଆପଣ ଟି ଷ୍ଟଲ୍, କଫି ଷ୍ଟଲ୍ ଆଉ ଯେମିତି ଫାଷ୍ଟଫୁଡ଼୍ ଭ୍ୟାନ୍, ସାଉଥ୍ ଇଣ୍ଡିଆ। ଭିତରକୁ ଯିବା, ଅଧିକ ତଥ୍ୟ ନେବା ଆପଣମାନଙ୍କୁ ଏଇ ଫୁଡ଼୍ ଭ୍ୟାନ୍ଟି କିଭଳି ଭାବରେ ମିଳିପାରିବ। ନମସ୍କାର ଭାଇ, ପ୍ରକାଶ ଟିଭି ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ମୁଁ ତ ଭଲ ଅଛି, ଆପଣ ଭଲ ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଭାଇ, ଗୋଟେ ତ ଜାଣିବା ସର୍ବପ୍ରଥମେ ଏଇ ଜାଗାର ଲୋକେସନ୍, ଆଡ୍ରେସ୍ ଆଉ କମ୍ପାନୀ ନାଁଟି।
ଏ ଜାଗାର ଲୋକେସନ୍ ହେଲା, ଆପଣ ଜଗତପୁର ଗୋଲେଇ ଛକ ଆସିବେ, ତାଠୁ ସାଲେପୁର କେନ୍ଦ୍ରାପଡ଼ା ଯେଉଁ ରୋଡ଼ଟା ଯାଇଛି, ସେ ରୋଡ଼ରେ 2 କିଲୋମିଟର ଆସିବେ, ଗୋଟେ ଖଇରା ପୋଲ ପଡ଼ିବ। ଯେମିତି ଖଇରା ପୋଲ ଆପଣ ଗଡ଼ିବେ, ଗୋଟେ HP petrol pump ପଡ଼ିବ, ତାରି ସାମ୍ନାରେ ମୋ କମ୍ପାନୀ ଅଛି, ନ୍ୟୁ ଷ୍ଟାର ଫେବ୍ରିକେସନ୍।
କେତେ ବର୍ଷ ହେଇଗଲା?
ଏ କମ୍ପାନୀ ଆଜ୍ଞା ଆମର 17-18 ବର୍ଷ ହେଲାଣି, ବାପା ଆମର କରିଥିଲେ। 10 ବର୍ଷ ହେଲାଣି ମୁଁ ବି ବୁଝାବୁଝି କରି ମୁଁ ଚଲାଉଛି।
ପାଖାପାଖି ଓଡ଼ିଶାରେ କେତେ ଭ୍ୟାନ୍ ଆମର ଲାଗିଗଲାଣି?
ଆଜ୍ଞା, ହିସାବ ନାହିଁ, 1000 ପରେ ହେଲାଣି କି ତାଠୁ ବି ବେଶୀ। ମୁଁ ତ ସେମିତି କିଛି ହିସାବ ରଖିନାହିଁ। ମୋର ପର୍ ମନ୍ଥରେ ମୁଁ ଦୁଇଟା ତିନିଟା ବନଉଛି। ଆଉ ଆଗକୁ ମୁଁ ଚାହୁଁଛି ଭାଇଙ୍କ ମାଧ୍ୟମରୁ ଆଉ ଓଡ଼ିଶାବାସୀ ଜାଣିକି ମୋର ଆଉ ଅଧିକା ଯାଉ। ଆପଣ ମୋର ଏଇଟା ଆମର ଆଜ୍ଞା ଟାଟା ଏସିରେ ଆମେ ବନଉଛୁ।
ଭାଇ, ଏଇଟା କୋଉ ଗାଡ଼ିରେ ବନାଯାଉଛି?
ଟାଟା ଏସିରେ ଏଇଥିପାଇଁ ଆମେ ବନଉଛୁ, ଟାଟା ଏସି ହେଲା ଗୋଟେ ଲୋ ମେଣ୍ଟେନାନ୍ସ ଗାଡ଼ି। ଗୋଟେ ଲୋକ ଫୁଡ୍ ଭ୍ୟାନ୍ କରିବାକୁ ହେଲେ ଟାଟା ଏସି ବହୁତ ବେଷ୍ଟ ଗାଡ଼ି ଅଛି। ଆପଣଙ୍କର ମେଣ୍ଟେନାନ୍ସ ବି କିଛି ନାହିଁ କହିବାକୁ ଚଳିବ। ତାପରେ ସବୁ ପ୍ରକାରୁ ଭଲ, ସାଇଜ୍ ବି ବଡ଼। ଆମର ଯେଉଁ ଗାଡ଼ି ସବୁ ଆମେ ବନଉଛୁ, ତିନି ଚାରିଟା ମିସ୍ତ୍ରୀ ଆରାମସେ ତା ଭିତରେ କାମ କରିକି ଅର୍ଡ଼ର ମାରିକି ଦେବେ। ଆଉ ମାର୍କେଟରେ ବି ଆମେ ଦେଇଛୁ, ଲୋକ ଅଲରେଡ଼ି କରୁ ବି ଛନ୍ତି। ଭୁବନେଶ୍ୱର ହେଲା, କଟକ ହେଲା, ଏସବୁ ମାର୍କେଟରେ ଆଜ୍ଞା ମୁଁ ବହୁତ ଗାଡ଼ି ଦେଇ ସାରିଲିଣି।
ଆଚ୍ଛା, ତ ଏବେ ଯିବା ଟିକେ ଗାଡ଼ି ଭାଇ ଦେଖେଇବା ଭାଇମାନଙ୍କୁ। ଏଇଟା ବନା ହେଇଛି ଭ୍ୟାନ୍ଟା।
ଏଇଟା ଆଜ୍ଞା ତାଙ୍କର ପ୍ରପୋଜାଲ ଅଛି, ଫାଷ୍ଟଫୁଡ୍ କରିବେ। ଫାଷ୍ଟଫୁଡ୍ ଉପରେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର ସବୁ ହବ। ସେ ହିସାବରେ ହେଇଛି। ତାଙ୍କର ତିନିଟା ଚୁଲା ବି ଲାଗିଛି ଏପଟେ, ପୁରା ତିନିଟା ଚୁଲା, ଗୋଟେ ବେସିନ୍, ତା ଭିତରେ ପାଣି ଟାଙ୍କି ବି ରହିବ। ସବୁ ଜିନିଷ ଅଛି। ସାମ୍ନାରେ ସର୍ଭିଂ ପାଇଁ ସର୍ଭିଂ ବି ଦିଆହେଇଛି। ଆମର ଡୋର୍, ପ୍ରତି ଡୋରରେ ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି କି ଆପଣ ପକେଇବାକୁ ଓଜନ ହବ ନାହିଁ କି କଷ୍ଟ ହବ ନାହିଁ। ପାଣି ଟାଙ୍କି ରହିବ।
ପାଣି ଟାଙ୍କି ରହିବ। ଏ ଜାଗାଟା ଭାଇ ଜାଣିବା।
ଏଥିରେ ଗୋଟେ ବେସିନ୍ ରହିବ, ଯୋଉଟାରେ ପାଣିଟା ଆପଣ ଧୁଆ ଧୁଇ କରିବେ। ବେସିନ୍ ରହିବ। ଏଇ ରହିଲା ତିନିଟା ଚୁଲା।
ଇଏ ପୁରା ତିନିଟା ଚୁଲା ରହିଲା।
ଆଜ୍ଞା।
ତ ତିନିଟା ଚୁଲା ପାଇଁ ବର୍ଷା ହେଲେ ପ୍ରୋବ୍ଲେମ ନାହିଁ। ଏଠି ପୁରା ହାଇଡ୍ରୋଲିକର ରୁଫଟା ରଖିଛନ୍ତି।
ରୁଫ୍ ରଖିଛି। ଆ ପରେ ସିଲିଂ ହବ, ସିଲିଂ ହେଇକିନା ଲାଇଟ୍ ଲାଗିବ।
ଲାଇଟ୍ ଲାଗିବ।
ଆଜ୍ଞା।
ତ ଏଇଟା ଯୋଉ ଫାଙ୍କା ଅଛି ଭାଇ, ଏଇଟା କଣ ପୁରା ସିଲିଂ?
ନାଇଁ, ଏଇଟା ବି ସିଲିଂ ହବ। ଯୋଉ Colour, ଯୋଉ ଡିଜାଇନ କଷ୍ଟମର ଚଏସ୍ କରିବେ, ଆମେ ଦବୁ।
ceiling light। ଆଚ୍ଛା, ଜାଗାରେ ର୍ୟାକ୍ ସିଷ୍ଟମ କରିଛନ୍ତି। ତ ଭାଇ, ଏପଟଟା ଦେଖିବା ଟିକେ। ଏଇଟା ସର୍ଭିସ କରିବା ପାଇଁ ଜାଗାଟା। ଏଠି ସର୍ଭିସ କରିବା।
ସର୍ଭିସ ବି ଅଛି। ତଳେ ଆପଣଙ୍କ ଜିନିଷ ପତ୍ର ରଖିବା ପାଇଁ ସ୍ପେସ୍ ଦିଆହେଇଛି, ଯାହା କରିପାରିବେ ଆପଣ।
ଆଚ୍ଛା ଭାଇ, ଏଇଟା କ୍ଲୋଜ ହେଇପାରିବ?
ହଁ, ଏଇଟା ଟାଣିବେ ଆପଣ, କ୍ଲୋଜ ହବ।
ଏଇଟା କ୍ଲୋଜ୍ ହେବ ଯେତେବେଳେ ଆପଣ ଗାଡ଼ି ଯେତେବେଳେ କ୍ଲୋଜ୍ କରି ଦୋକାନ ଘରକୁ ନେବେ, ଏଇଟା ଭିତରେ ପୁରେଇକି lock
ଏଇଟା ଭିତରେ ପୁରେଇବେ, ସବୁ ଡୋର ଲକ୍ କରିବେ, ଯିବେ ଘରକୁ।
ଯିବେ। ତ ଜାଣିବା, ଏଇଟା ତ ରହିଲା, ବାହାରକୁ ଆରାମସେ ପଳେଇବ। ଏଇଟା କିଛି ସାମାନ ବି ରଖି ହେଇପାରିବ।
ଏଇଟା ବି ଆଜ୍ଞା ସ୍ଲାଇଡିଂ ରହିବ।
Sliding।
କଣ ରଖୁଛନ୍ତି ଆପଣ, ଆପଣଙ୍କର ରଖିବେ, ସବୁ ସ୍ଲାଇଡିଂ ଲାଗିବ। ବହୁତ ସୁନ୍ଦର ଲାଗିବ ଫିଟିଂ ହେଲା ପରେ।
ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହଉଛି ଫାଷ୍ଟଫୁଡର ଭେଣ୍ଟିଲେଟର ଆଉ ସ୍ପେସ୍ ଆମ ପାଇଁ ଦରକାର ଅଛି। ଯୋଉ ଭାଇ କେତେ ସ୍ପେସ୍, 3ରୁ 4 ଜଣ ଠିଆ ହେଇକି ଆରାମସେ କାମ କରିବେ।
ସ୍ପେସ୍ ଦେଖନ୍ତୁ, କେତେ ସ୍ପେସ୍ ଅଛି।
ହାଇଟ୍ ବି ଭାଇ ସେଇ ହିସାବରେ ଲେବୁଲ ରଖିଛନ୍ତି। ଦେଖିପାରୁଥିବେ, ଭାଇ ତ ମୋଠୁ ବହୁତ ହାଇଟ୍ ହେଲାଣି, ପାଖାପାଖି 6 ଫୁଟ। ତ ଦେଖିବେ, 6 ଫୁଟ ଉପରେ ବି ରହିଛି, ହାଇଟ୍ ରହିଛି। ଆଉ ଯେ କି ନଇଁକି କାମ କରିବା, ସେଭଳି ସୁବିଧା ଆପଣଙ୍କ ପାଇଁ ନୁହଁ। କମ୍ଫର୍ଟେବୁଲ୍ ଆପଣ କୋଉଠି କରିବେ। ଚାରିପଟକୁ ଅଛି, ଏପଟକୁ ଅଛି, ପଛପଟକୁ ଅଛି, ଆପଣ ରୁଫ୍ ଅଛି, ଏପଟକୁ ଅର୍ଡ଼ର ମାରିବା ପଟ ବି ରୁଫ୍ ରହିଛି। ତା ସହିତ ଏପଟ ଯେତେବେଳେ ଆପଣ ସର୍ଭିସ୍ କରିବେ, ସର୍ଭିସ୍ ଦେଲା ବେଳେ ଆପଣଙ୍କୁ ପାଣି ଛାଟ ମାରିବାରେ ସଡନଲି ବର୍ଷା ହେଉଛି।
ପାଣି ଗୋଟେ ଟୋପା ବି ଆଜ୍ଞା ଏ ଗାଡ଼ିରେ ପଡ଼ିବ ନାହିଁ।
ପଡ଼ିବ ନାହିଁ।
ଏଇଟା ଗାଡ଼ି ଯେତେ ବି ବର୍ଷା ହଉ।
ଆଚ୍ଛା, ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଫାଷ୍ଟଫୁଡ୍ ଦୋକାନଟି ପକେଇଥାଉ, ବର୍ଷା ହେଇଯାଉଛି, ଛତା ମାରି ବନେଇଥାଉ କି ଛୋଟ ଗାଡ଼ି ଥିଲେ ଅସୁବିଧା ଏଇଥିପାଇଁ ହୁଏ, କିଛି ସାମାନ ବନେଇଛୁ, ଜିନିଷ ବନେଇଛୁ, ବର୍ଷା ପାଣି ପଶିଯାଉଛି। ଏଥିରେ କ'ଣ ନା ସିଧା ଆପଣ କ୍ଲୋଜ୍ କରିବେ, ରୁଫ୍ ପକେଇଦେବେ, ହାଇଡ୍ରୋଲିକ୍ ରୁଫ୍, କୌଣସି ଜଲ୍ଦି ପଡ଼ିଯିବ, ଅସୁବିଧା ବି ନାହିଁ। ତା ସହିତ ବର୍ଷା ଛାଡ଼ିଲା ପରେ ଆପଣ ବ୍ୟବସାୟ ଆରମ୍ଭ ବି କରିପାରିବେ। ସିଏ ବି ଦେଖିବେ, ଟାଟା ଏସିରେ ବନାଯାଇଛି ପୁରା, ସେଇଟା ଏଇଭଳି ପୁରା କମ୍ପ୍ଲିଟ୍ ହେବ। ମାନେ ଲୋ ମେଣ୍ଟେନାନ୍ସ ଗାଡ଼ିରେ ବନାଯାଇଛି, ସମ୍ପୂର୍ଣ୍ଣ ଟାଟା ଏସିରେ ବନାଯାଇଛି। ଏତିକି ବଡ଼ ସ୍ପେସ୍ ଆପଣ ମିଳିପାରୁଛି, ଯେଉଁଠି ଫାଷ୍ଟଫୁଡ୍ ଆପଣ ଇଜିଲି ବ୍ୟବସାୟ କରିପାରିବେ। ଯେମିତି ଦାମ ବିଷୟ ଜାଣିବା ଭାଇ, ଏଇଟା ଟାଟା ଏସିରେ ବନାଯାଇଛି। ଟାଟା ଏସି ଯାହା ପାଖରେ ଥିବ, ସେମାନେ ଯଦି ଦେବେ, କେତେ ଟଙ୍କାରେ ଏଇଭଳି ପୁରା କମ୍ପ୍ଲିଟ୍ ବନେଇକି ନେଇପାରିବେ?
ଟାଟା ଏସି ଯାହା ପାଖରେ ଥବ, ସେ ଆମେ 1.5 ଲକ୍ଷ ଟଙ୍କା ଦେଲେ ଆମେ ପୁରା କମ୍ପ୍ଲିଟ୍ ଏଇଭଳିଆ ଲାଇଟିଂ, ସିଲିଂ, ପାଣି ସିଷ୍ଟମ୍, ଚୁଲା ସବୁ କରିକି, ଯେଉଁ ଭଳିଆ ଆପଣ ଦେଖିଲେ ବର୍ତ୍ତମାନ, ସବୁ କରିକି ଆମେ ଦେବୁ। ଆଉ ଯଦି ଯାହା ପାଖରେ ଗାଡ଼ି ନଥବ, ଆମେ ଲକ୍ଷେ ଟଙ୍କା ଗାଡ଼ି ପାଇଁ ନେଉଛୁ।
ଯାହା ପାଖରେ ଗାଡ଼ି ନଥିବ? ମାନେ ଟୋଟାଲ କମ୍ପ୍ଲିଟ୍ 2.5 ଲକ୍ଷ।
2.5 ଲକ୍ଷ ଟଙ୍କା ଗାଡ଼ି ସହ।
ଆଚ୍ଛା ଭାଇ, ଆମେ 2.5 ଲକ୍ଷ କହୁଛୁ, ଗୋଟେ ଦୂର ଦୂରାନ୍ତରୁ ଭାଇମାନେ ଆସି ପହଞ୍ଚିବେ, କିଛି ଗୋଟେ ନେଗୋସିଏଟ୍ କରିବେ, ହବ?
ହଁ, ନିଶ୍ଚିନ୍ତ, ଆସିଲେ ବସିଲେ କଥା ହବ ଆଉ।
ଆଚ୍ଛା, ଯେମିତି ଜାଣିବା ଭାଇ, ଦୂର ଜିଲ୍ଲା, ବହୁତ ଦୂର, କାହାର 200 କିଲୋମିଟର, 300 କିଲୋମିଟର, ରାୟଗଡ଼ା, କୋରାପୁଟ ହେଇଗଲା, ଭାଇ ପସନ୍ଦ କରି ଆସିଗଲେ, ସେମାନଙ୍କ ପାଖରେ ଗାଡ଼ିଟି କେମିତି ପହଞ୍ଚି ପାରିବ?
ତାଙ୍କୁ ଆମେ ଟ୍ରାନ୍ସଫର, ଆମେ ପହଞ୍ଚେଇ ଦେବା ଗାଡ଼ି ତାଙ୍କ ଯାଏଁ। ସେ ଯଦି ଚାହିଁବେ, ଆମେ ତାଙ୍କୁ ଗାଡ଼ି ପହଞ୍ଚେଇ ଦେବା।
ତାଙ୍କ ଯାଏଁ। ମାନେ ଆପଣ ତରଫରୁ ଫ୍ରିରେ ରହିବ?
ହଁ, ଫ୍ରି, ସେଇଟା ଆମ
ଆଚ୍ଛା, ଯାହା ପାଖରେ ଗାଡ଼ି ଥିବ, ସିଏ ଆପଣଙ୍କୁ ଟାଟା ଏସି ଦେଲେ, ଏଇଭଳି କଷ୍ଟମାଇଜ୍ କରି ନେବା ପାଇଁ ଚାହିଁଲେ କେତେ ଦିନ ଟାଇମ୍ ଲାଗିବ?
ଆମେ 20 ଦିନ ସମୟ ନେଉଛୁ ଆଜ୍ଞା। ଗୋଟେ ଗାଡ଼ି ଯଦି ଆପଣ ଅର୍ଡ଼ର ଆମକୁ ଦେବେ, 20 ଦିନ ଭିତରେ ଆମେ କମ୍ପ୍ଲିଟ୍ ଆପଣଙ୍କୁ କରିକି ଦେବୁ।
ଗାଡ଼ି ଆପଣଙ୍କ ପାଖରେ ଅଛି, ପୁରା 1.5 ଲକ୍ଷ ଭିତରେ ଆପଣ ନେଇପାରିବେ ଏଇଭଳି ଗାଡ଼ି। ଯଦି ଗାଡ଼ି ନାହିଁ ଭାଇ, 2.5 ଲକ୍ଷ ଟଙ୍କାରେ କମ୍ପ୍ଲିଟ୍ କରି ଆପଣ ଯେତେ ଦୂରରେ ଥାଆନ୍ତୁ, ଆପଣଙ୍କ ପାଖରେ ଫ୍ରି ଡେଲିଭରି କରିକି ଭାଇ ଆପଣଙ୍କ ପାଖରେ ଆସିବେ। ଭାଇ, ଯେମିତି ଜାଣିବା, ଗାଡ଼ିଟି ଆମ ଭିଡ଼ିଓ ମାଧ୍ୟମରେ ଦେଖିଦେଲେ, କେହି ନେବା ପାଇଁ ଚାହିଁବେ, କିଛି ଟୋକନ୍ ଆମାଉଣ୍ଟ ଥିବ ବା ଆଡ଼ଭାନ୍ସ ଥିବ ନା ସେମାନେ ଆସିକି ପ୍ରଥମେ କଥା ହେବେ ନା କ'ଣ କେମିତି କରିବାକୁ ପଡ଼ିବ?
ଯିଏ ଗାଡ଼ି ନେବାକୁ ଚାହିଁବେ, ସେ ନିଶ୍ଚିନ୍ତ ଆସିକି ଆଗେ ଆମ କମ୍ପାନୀ ଭିଜିଟ୍ କରିବେ। ଏଠି ଆସିଲା ପରେ ଆମର ଗାଡ଼ି ସବୁ କାମ ହେଉଛି, ଆମ କାମ ଦେଖିବେ, ଆମେ କ'ଣ ମେଟେରିଆଲ୍ ଦେଉଛୁ ଦେଖିବେ, ଆମେ କ'ଣ ଜିନିଷ ଦେଉଛୁ ଦେଖିବେ। ତାପରେ ଆମର ଯାହା ବି ତାଙ୍କର ଆମର ଯଦି ଡିଲ୍ ଫାଇନାଲ୍ ହେବ, ସେ ଆମକୁ ଆଡ଼ଭାନ୍ସ କିଛି ଟୋକନ୍ ଆମାଉଣ୍ଟ ଦେବେ। ତାପରେ ଆମେ ତାଙ୍କ ପାଇଁ ଗାଡ଼ି ଆଣିବୁ। ଆମେ ସିଓର ହେଇଯିବୁ ସେ ଆମକୁ ଅର୍ଡ଼ର ଦେଲେ ନା। ତା ପାଇଁ ତାଙ୍କର ଗାଡ଼ି ଯେଉଁ ଗାଡ଼ି ମୁଁ ତାଙ୍କୁ ଦେବି, ସେ ଗାଡ଼ି ତାଙ୍କୁ ଦେଖେଇବି। ତାପରେ କାମ ଆରମ୍ଭ ହେବ। ତାପରେ ଫେଜ୍ ବାଇ ଫେଜ୍ ତା କଷ୍ଟମର ଆମେ ଦୁଇ ଜଣଙ୍କ ଭିତରେ
କଥା
କଥା ହେଲା ପରେ ଯାହା କେମିତି କ'ଣ ପେମେଣ୍ଟ ସେ ଦେବେ, କଥା ହେଇଯିବା ଆଉ।
ଭାଇ, ଯେମିତି ଗୋଟେ କଥା ଜାଣିବା, ଆମେ ଜାଣିଛୁ ଇଲେକ୍ଟ୍ରିକ୍ ଗାଡ଼ିରେ ଫାଷ୍ଟଫୁଡ୍ ଭ୍ୟାନ୍ ବନୁଛି, କିନ୍ତୁ ଅନେକ କିଛି ଆମେ ଦେଖୁଛୁ ଅସୁବିଧା ହୁଅନ୍ତି, ଛୋଟ ସ୍ପେସ୍ ମିଳେ, ଆଉ ଯେ ଚାହିଁବେ ଗୋଟେ ମେଳା ପଡ଼ିଛି 200 କିଲୋମିଟର ଦୂରରେ, ଯାଇକି ସେମାନେ ରିଟର୍ନ କରିପାରିବେନି, ସେ ଅସୁବିଧା ରହେ। ଆପଣଙ୍କ ଗାଡ଼ିରେ ସେସବୁ ଅସୁବିଧା ନାହିଁ ତ?
ମୋ ଗାଡ଼ି 100 କିଲୋମିଟର 100% ଯିବ।
ମାନେ 100 କିଲୋମିଟର, 200 କିଲୋ ତେଲ ଯେତେ ପୁରେ ଚାଲ।
ଯେତେ ତେଲ ପକେଇବେ, ସେତେ ବାଟ ଗାଡ଼ି ଯିବ ଆଜ୍ଞା।
200 500 ବାଟରେ କରିପାରିବେ।
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେତେ ଦୂର ନେଇପାରିବେ।
ଗାଡ଼ିରେ ଆପଣ ମିଳିଛି ଏଇ ଯେଉଁ ଫାଷ୍ଟଫୁଡ୍ ଷ୍ଟଲ୍ଟି ଆପଣ ନେଇପାରିବେ। ଲୋକେସନ୍ ଆଡ୍ରେସ୍ ଆମେ ଦେଇଦେଇଛୁ। କେବଳ ଆପଣ ଥରେ ନବା ନ ନବା ପର କଥା।
ଆପଣ ଆସିକି ଭିଜିଟ୍ କରନ୍ତୁ, ଆମ କାମ ଦେଖନ୍ତୁ।
ଆପଣ ଥରେ ଭାଇଙ୍କ ଆପଣ ଥରେ ଭାଇଙ୍କ ପରେ ଆସି ଭିଜିଟ୍ କରନ୍ତୁ, ଗାଡ଼ିର ଡିଜାଇନ୍ ଆପଣ ଦେଖନ୍ତୁ ଆଗ କିଭଳି ଭାବରେ ଡିଜାଇନ୍ ବନାଯାଉଛି। ତାପରେ ଭାଇଙ୍କ ସହିତ ବସି କଥାବାର୍ତ୍ତା ହୁଅନ୍ତୁ, ଆପଣ କେଉଁ ଟାଇପ୍ର ଷ୍ଟଲ୍ ଆବଶ୍ୟକ ଅଛି। ଯଦି ଏବାଗି ଆବଶ୍ୟକ ଥିବ, ଭାଇ ଆପଣ ବନେଇକି ଦେଇଦେବେ, ନହେଲେ ରେଡ଼ି ହେଇକି ଅଛି, ଆପଣ ନେଇପାରିବେ। ତା ସହିତ ଭରସା ବିଶ୍ୱାସ ନ ପାଉଛି, ଆପଣ ବିଶ୍ୱସ୍ତ ମିସ୍ତ୍ରୀ ନେଇକି ଆସିବେ, ଗାଡ଼ିର ବି ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଇଞ୍ଜିନ୍ କିଭଳି ଭାବରେ ଅଛି, ଗାଡ଼ି ଚକାଠୁ ନେଇକି ବଡି ପର୍ଯ୍ୟନ୍ତ ଆପଣ ଦେଖିବେ, ତାପରେ ଭାଇ ଗାଡ଼ିରେ। ଭାଇ ଜବରଦସ୍ତ ଆପଣ ଗାଡ଼ି ଦେବା ବସିନାହାନ୍ତି, ଯେହେତୁ ଆପଣ ବ୍ୟବସାୟ କରିବେ, ଭାଇ ବି ବ୍ୟବସାୟ କରୁଛନ୍ତି।
ତେଣୁ ଆପଣଙ୍କ ସହିତ ସହଯୋଗ ସହିତ ହାତ ମିଳାଇବେ। ଆପଣ ଥରେ ଗାଡ଼ି ନେଇଗଲେ ଭାବନ୍ତୁନି ଯେ ଭାଇ ଆପଣ ସର୍ଭିସ୍ ଦେବା ବନ୍ଦ କରିଦେବେ। କେବେ ବି ଅସୁବିଧା ପଡ଼ିବ, ଭାଇକି କଣ୍ଟାକ୍ଟ କରିବେ, ଭାଇ ଆପଣ ସେ ସର୍ଭିସ୍ ବି ଦେବେ। ତା ସହିତ ଆପଣ ଗାଡ଼ି ଥିଲେ ବନେଇକି ନେଇପାରିବେ, ଗାଡ଼ି ନଥିଲେ ବି ଏ ଗାଡ଼ି ସହିତ ଦେବେ। ଗୋଟେ ଆମାଉଣ୍ଟ କହିବା, ମାତ୍ର 1.5 ଲକ୍ଷ ଟଙ୍କା ଭିତରେ ଆପଣ ନେଇକି ଯାଇପାରିବେ ଏଇ ଫୁଡ଼୍ ଭ୍ୟାନ୍, ଯଦି ଗାଡ଼ି ଦେବେ। ଯଦି ଗାଡ଼ି ନ ଦେବେ, ଗାଡ଼ି ସହିତ ହେଲେ ଆପଣଙ୍କୁ 2.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଭାଇଙ୍କ ପାଖରେ କମ୍ପ୍ଲିଟଲି ଏଇଭଳି ଡିଜାଇନ୍ କରିକି, ବ୍ରାଣ୍ଡିଂ କରିକି ଆପଣଙ୍କୁ ଧରାଇ ଦେବେ ଭାଇ ଗାଡ଼ି। ତ ଡେରି କରନ୍ତୁନି, ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଚାଲିଛି, ସେ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଏଇଭଳି ଫୁଡ଼୍ ଭ୍ୟାନ୍ ନେଇକି ନିଜର ବ୍ୟବସାୟ ଆରମ୍ଭ କରି ଢେର ସାରା ଏନ୍ଜୟ କରନ୍ତୁ ଫ୍ୟାମିଲିମାନଙ୍କ ସହିତ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।